କେସ୍ ପ୍ରଥମ ଆକ୍ରାନ୍ତ ଯିଏ ସ୍ୱାସ୍ଥ୍ୟକର୍ମୀକୁ ବୋଲି ଆଲୋଚନା ହେଉଥିଲା, ବହୁତ ଡର ବଢ଼ି ଯାଇଥିଲା। କଣ୍ଟାକ୍ଟ ଟ୍ରେସିଂ କେମିତି ଚାଲିଛି?
ଗତକାଲି କୋରାପୁଟ ଜିଲ୍ଲାରେ ଏକ କରୋନା ଆକ୍ରାନ୍ତ ଦେଖାଦେବା ପରେ ସମଗ୍ର ଜିଲ୍ଲାରେ ଏହାକୁ ନେଇକି ଚର୍ଚ୍ଚା ଜୋର ହେଇଛି ଏବଂ ଏହାକୁ ନେଇକି ଡର ମଧ୍ୟ, ଭୟଭୀତ ମଧ୍ୟ ଅଛନ୍ତି। ତେବେ ଭୟଭୀତ ହେବାର କିଛି କୌଣସି କାରଣ ନାହିଁ ଏବଂ ଯେଉଁ କରୋନା ଆକ୍ରାନ୍ତ କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକର ପୋଡ଼ାଗଡ଼ ଅଞ୍ଚଳରେ ବୋଲି ଜଣାପଡ଼ିବା ପରେ ସଙ୍ଗେ ସଙ୍ଗେ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା, ବ୍ୟାପକ ପଦକ୍ଷେପ ନିଆଯାଇଥିଲା ଏବଂ ସଙ୍ଗେ ସଙ୍ଗେ ସେ ଆକ୍ରାନ୍ତକୁ କୋଭିଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିଶେଷ କରି ଏବେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ 48 ଘଣ୍ଟା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ପୋଡ଼ାଗଡ଼ ସମଗ୍ର ପଞ୍ଚାୟତକୁ ସିଲ୍ କରିଛି, ବିଭିନ୍ନ ଜାଗାରେ ସିଲ୍ କରିଛି ଏବଂ ଯେଉଁ 27ଟି ଯେଉଁ ସଂସ୍ପର୍ଶରେ ଆସିଥିଲେ 27 ଜଣକୁ ସେମାନେ ଚିହ୍ନଟ କରିଛନ୍ତି। ଆଉ ଗୋଟେ ଦ୍ୱିତୀୟ କଥା ହେଉଛି ଯେ ଅଙ୍ଗନବାଡ଼ି ଏବଂ ଆଶାକର୍ମୀମାନଙ୍କ ଏବଂ ଶିକ୍ଷକମାନଙ୍କୁ ନେଇକି ଗୋଟେ ଗୋଟେ ଟିମ୍ କରି ଏମିତି 28ଟା ଟିମ୍ ଏବେ ଗାଁ ଗାଁ, ଘର ଘର ବୁଲିକି ସର୍ଭେ କରିବେ। ଆମ ସହିତ ଏ ଯେଉଁ ପୋଡ଼ାଗଡ଼ ଅଞ୍ଚଳର ସରପଞ୍ଚ ଅଛନ୍ତି, ପଚାରି ବୁଝିବା ଯେ ଆଜ୍ଞା, କ'ଣ ଏଇ ଘଟଣା ଥିଲା ଆଉ ସିଏ ଏ ଯେଉଁ ଆକ୍ରାନ୍ତ କେଉଁଠି ଆସିଥିଲେ, କେମିତି ଘଟଣା ଥିଲା ଆଉ ଏବେ କ'ଣ ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ଆକ୍ରାନ୍ତଟା ହେଉଛି ଆକ୍ଚୁଆଲି କଲିକତାର ସିବି ପ୍ରାଇଭେଟ୍ ହସ୍ପିଟାଲ ଗୋଟେ କାମ କରୁଥିଲା। ସିଏ କୋଭିଡ଼-19 ପାଇଁ କୋରାପୁଟରେ ନିଯୁକ୍ତି ପାଇଲା ମାତ୍ରେ ସିଏ ପରମିସନ୍ ନେଇକରି କଲିକତାରୁ ଆସିଲା। ଆସିଲା ମାତ୍ରେ ଆମେ 14 ତାରିଖ ରାତିରେ ଆସିଲା। ଆମେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ପାଇଲା ସାଙ୍ଗେ ସାଙ୍ଗେ ଆମେ ନେଇକରି କ୍ୱାରେଣ୍ଟାଇନ୍ରେ ରଖିଲୁ। ତାପରେ ମାନେ ଗତକାଲି ହିଁ ତାର ପଜିଟିଭ୍ ରିପୋର୍ଟ ଆସିଲା ବୋଲି ଆମେ ଶୁଣିବାକୁ ପାଇଲୁ। ତାପରେ ଆମେ ଟିକେ ଚିନ୍ତିତ ବି ଅଛୁ, ଆମେ ବି ଟିକେ ଭୟଭୀତ ଅଛୁ, ଯେହେତୁ ଆମେ ଟିଭିରେ ହିଁ ଦେଖୁଥିଲୁ ଯେ କରୋନା ରୋଗ ଇଏ ମାନେ ବାଲେଶ୍ୱର, କଟକ, ଅନ୍ୟ ଜିଲ୍ଲାରେ ବାହାରୁଛି, କିନ୍ତୁ ପ୍ରାକ୍ଟିକାଲରେ ଦେଖିଲା ବେଳକୁ ଆମ କୋରାପୁଟ ଜିଲ୍ଲାରେ ବାହାରିଲା। ଆମେ ସେଥିପାଇଁ ଆମେ ସମସ୍ତଙ୍କୁ ମଧ୍ୟ ଗୋଟେ ମାନେ ଭୟର ଛାୟା ସୃଷ୍ଟି କରିଛି କୋରାପୁଟ ଜିଲ୍ଲା ପ୍ରତି ବି ସେମିତି ଏବେ ହେଇଛି। ଆଉ ତାର ବ୍ୟବସ୍ଥା ବର୍ତ୍ତମାନ ପଞ୍ଚାୟତରୁ କି ଜିଲ୍ଲା ପ୍ରଶାସନ କାଲିଠୁ ଲାଗି ପଡ଼ୁଛନ୍ତି ଯେ ତାଙ୍କୁ ସଚେତନ କରୁଛନ୍ତି। ଅଙ୍ଗନବାଡ଼ିର ଆଶାକର୍ମୀ ସମସ୍ତେ ଗାଁ ଗାଁ ବୁଲିକରି ଏବେ ଟିମ୍ ୱାର୍କ ଅଲରେଡ଼ି 28ଟା ଟିମ୍ ୱାର୍କ କରିକିନା ସବୁ ଫିଲ୍ଡକୁ ଅଲରେଡ଼ି ଗଲେଣି। ଆଉ ଆମର ବି ମଧ୍ୟ ସବୁ ପ୍ରତ୍ୟେକ ଗାଁକୁ ଏବେ ସବୁ ମାନେ ରାସ୍ତା ବ୍ଲକ୍ କରାହେଇଛି। ଏବେ 12ଟା ବେଳଠୁ ଅଲରେଡ଼ି କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇନି, 12ଟା ବି ପାଖାପାଖି ହେଇ ଆସିଲାଣି। ଆଉ 48 ଘଣ୍ଟା କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାହେଲାଣି।
ବିଶେଷ କରି ଦେଖନ୍ତୁ, ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ଏହାକୁ ନେଇକି ପୋଲିସ ପ୍ରଶାସନ ମଧ୍ୟ ବ୍ୟାପକ ଭାବେ ମୁତୟନ କରିଛନ୍ତି ଏବଂ 3 ପ୍ଲାଟୁନ୍ ପୋଲିସ ମୁତୟନ କରିଛନ୍ତି। ସମସ୍ତ ରାସ୍ତାକୁ ନାକାବନ୍ଦୀ କରିକି କୌଣସି ଗାଡ଼ିକୁ ଛଡ଼ାଯାଉନି ଏବଂ ସମ୍ପୂର୍ଣ୍ଣ ଭାବେ ପୋଡ଼ାଗଡ଼ ଅଞ୍ଚଳକୁ ସିଲ୍ କରାଦିଆଯାଇଛି। ସମଗ୍ର ପଞ୍ଚାୟତରେ ସମସ୍ତ ଅଞ୍ଚଳକୁ ସିଲ୍ କରାଯାଇଛି। ଗୋଟିଏ କଥା କହିବାକୁ ଚାହୁଁଛି ଯେ କୋରାପୁଟ ଜିଲ୍ଲାରେ ଯେଉଁ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାରେ ଏହି ପ୍ରକାର କରୋନାର ଯେଉଁ ସଂକ୍ରମିତ ହେବା ହେଲା, ଏହାକୁ ନେଇକି ଯେଉଁ ସଂକ୍ରମଣ ହେବାର ମଧ୍ୟ ଅଧିକ ଚାନ୍ସ ଅଛି, ଯେହେତୁ ଗୋଟେ କୋରାପୁଟ ଜିଲ୍ଲାର ଗୋଟେ ପଞ୍ଚାୟତ ସ୍ତରରେ ଏହି ରୋଗୀ ଚିହ୍ନଟ ହେଇଛନ୍ତି। ସେ ପୁଣି କଲିକତାରୁ ଫେରିଛନ୍ତି ଏବଂ ସେ କଲିକତାରେ କିଛି ଗୋଟେ ହସ୍ପିଟାଲରେ କାମ କରୁଥିଲେ ହେଲ୍ଥ ୱାର୍କର ହିସାବରେ। ଏଠି କୋଭିଡ଼ ହସ୍ପିଟାଲ, କୋଭିଡ଼ ପାଇଁ ଏଠି କାମ କରିବା ପାଇଁ ସେ ଅନଲାଇନରେ ଆପ୍ଲାଏ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଏଠି ଆସିବା ପରେ ସେ ଜଏନ୍ କରିଥାନ୍ତେ, କୋଭିଡ଼ ପାଇଁ କାମ ମଧ୍ୟ କରିଥାନ୍ତେ। ତାର ସେ ଯେହେତୁ କଲିକତାରୁ ଆସିଛନ୍ତି, ତାହାକୁ ନେଇକି ତାକୁ 14 ଦିନ କ୍ୱାରେଣ୍ଟାଇନ୍ରେ ରଖାହେଇଥିଲା। ଆଜି ତାର ଶେଷ ଦିନ ଥିଲା ଆଜି ସେ କ୍ୱାରେଣ୍ଟାଇନ୍ରେ, କିନ୍ତୁ ଏ ଭିତରେ ତାର ପଜିଟିଭ୍ ଚିହ୍ନଟ ହେଇଛି ଏବଂ ତାର ପରିବାର, ସେ ଆକ୍ରାନ୍ତଙ୍କ ପରିବାରକୁ ସହିତ 27 ଜଣଙ୍କୁ କଣ୍ଟାକ୍ଟ ଟ୍ରେସିଂ କରାଯାଇଛି ଏବଂ କଣ୍ଟାକ୍ଟ ଟ୍ରେସିଂ ପରେ ସମସ୍ତଙ୍କ ସହିତ ଏବେ ଜିଲ୍ଲା ପ୍ରଶାସନ ଯୋଗାଯୋଗରେ ଅଛି ଏବଂ ସମସ୍ତଙ୍କୁ ନେଇକି କ୍ୱାରେଣ୍ଟାଇନ୍ରେ ରଖିବ। ବିଶେଷ କରି କୋରାପୁଟ ଜିଲ୍ଲା ପାଇଁ କୌଣସି ଅସୁବିଧା ନଥିଲେ ସୁଦ୍ଧା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ପ୍ରକାର ଆଗୁଆ ପଦକ୍ଷେପ ନିଆଯାଇଛି।